ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଯୁକ୍ତ 3ର ପ୍ରକାଶ ପାଇବା ଆଜି ପ୍ରଥମ ମେଧା ତାଲିକା। ଫାଷ୍ଟ ମେରିଟ୍ ଲିଷ୍ଟରେ କେତେ କଟଅଫ୍ ଯିବ? ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ଆମ ନାଁ ଆସିନଥିବ, ତାହେଲେ ଆମେ କ'ଣ କରିବୁ? ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ଆମ ନାଁ ଆସିଥାଏ, ତାହେଲେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରି କିପରି ଆମେ ଆଡ଼ମିସନ୍ ଫିସ୍କୁ ଡିପୋଜିଟ୍ କରିପାରିବୁ? ସବୁଠାରୁ ବଡ଼ କଥା ହେଉଛି କି ଆମ ମେରିଟ୍ ଲିଷ୍ଟରେ ନାଁ ଆସିଛି ନା ନାହିଁ, ଆମେ କିପରି ଆମ ନିଜ ମୋବାଇଲ ଫୋନ୍ରେ ଜାଣିପାରିବୁ? ତା ସହିତ ଆମ ମନପସନ୍ଦର କଲେଜ ନ ଆସିଲେ ଆମେ କ'ଣ କରିବୁ? ଦେଖନ୍ତୁ ପିଲାମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ତା ସହିତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଉଛି କି ଯେତେବେଳେ ଦିନ 2ଟା ବେଳେ ତୁମମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯେକୌଣସି କ୍ରୋମ୍ ବ୍ରାଉଜରରେ ଆପଣମାନେ ସାମ୍ସ ଉପରେ ଲଗ୍ଇନ୍ କରିବେ। ସାମ୍ସ ଉପରେ ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସନ୍ଟି ଖୋଲିଯିବ। ଆପଣମାନେ କ'ଣ କରିବାର ଅଛି ନା, ଆପଣମାନଙ୍କ +3, ଯେମିତିକି ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ତଳକୁ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଯେତେବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ପୁରା ଟପ୍ରେ ଶୋ କରୁଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଦେଖିପାରୁଥିବେ "This will be available on 7 September 2022", ଦିନ 2ଟା ବେଳେ ହିଁ ପ୍ରକାଶ ପାଇବ। ଏଠି ଆପଣମାନେ ମେରିଟ୍ ଲିଷ୍ଟକୁ ଚେକ୍ କରିସାରିଲା ପରେ ଯଦି ଆପଣମାନଙ୍କ ମେରିଟ୍ ଲିଷ୍ଟରେ ନାଁ ନ ଆସିଥାଏ, ତାହେଲେ ଆପଣମାନଙ୍କୁ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ୱେଟ୍ କରିବାକୁ ପଡ଼ିବ, ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟଟି ଆପଣମାନଙ୍କ 16 ସେପ୍ଟେମ୍ବର ଦିନ 2ଟା ବେଳେ ପ୍ରକାଶ ପାଇବ। ଯେଉଁମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ସିଲେକ୍ସନ୍ ହୋଇନଥିବ, ସେମାନଙ୍କର ଯେମିତି ହେଲେ ବି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବ। ଏଠି କଥା ଉଠୁଛି କି ଯଦି ଆମର ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୁଏ, ତାହେଲେ ଆମେ କ'ଣ କରିବୁ? ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଲା କି ଯେତେବେଳେ ଆପଣମାନେ ଦିନ 2ଟା ବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାର କିଛି ଘଣ୍ଟା ପରେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କର ଯେବେ ବି ଆଡ଼ମିସନ୍ ରହିଛି, ସେଥିରେ ଡେଟ୍ଟି ମେନସନ୍ ହେଇଥିବ। ସେହି ଆଡ଼ମିସନ୍ର ଡେଟ୍ଟିକୁ ଦେଖି ଆପଣମାନଙ୍କର ଯେଉଁ ଫିସ୍ ରହିଛି ଆଡ଼ମିସନ୍ ପାଇଁ, ତାକୁ ଅନଲାଇନ୍ରେ ଡିପୋଜିଟ୍ କରିପାରିବେ। ବାକି ରହିଲା ତୁମମାନଙ୍କର ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି, କିନ୍ତୁ ସେ କଲେଜରେ ଆପଣମାନଙ୍କର ପଢ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ସେଠି ଆପଣମାନେ ଯେମିତି ହେଲେ ବି ଆଡ଼ମିସନ୍ କରିବେ। ଯଦି ଆପଣମାନଙ୍କର 1, 2, 3 ନମ୍ବର, ଯଦି 1, 2 କି ଛାଡ଼ିକି 3 ନମ୍ବର କଲେଜରେ ସିଲେକ୍ସନ୍ ହୋଇଥାଏ, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ କରି ପୁଣି ସେ 1 ନମ୍ବର କିମ୍ବା 2 ନମ୍ବର କଲେଜକୁ ଯାଇପାରିବେ। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।